ମାଓ ଅପରେସନକୁ ନେଇ ମାଲକାନଗିରିରେ ସୁରକ୍ଷାକର୍ମୀ-ମାଓବାଦୀ ଗୁଳି ବିନିମୟରେ ଗୁରୁତର ଯବାନଙ୍କୁ ଏୟାରଲିଫ୍ଟ କରାଯାଇଛି। ଅଧିକ ଚିକିତ୍ସା ପାଇଁ ଡମ୍ବରୁ ବଡ଼ନାୟକଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିବା ସୂଚନା ହସ୍ତଗତ ହେଉଛି। ମାଲକାନଗିରି MV 3 BSF କ୍ୟାମ୍ପରୁ ସେନା ହେଲିକପ୍ଟର ଯୋଗେ ତାଙ୍କୁ ପଠାଯାଇଛି ବିଶାଖାପାଟଣା। ଗତକାଲି ରାତିରେ MV 79 ଜିନେଲଗୁଡ଼ା ନିକଟରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା ଏବଂ ଏଥିରେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ ଆହତ ହୋଇଛନ୍ତି ଜଣେ ଯବାନ। ପୋଲିସ ଡିଜି କହିଛନ୍ତି ଯେ ଛତିଶଗଡ଼ରୁ ନଦୀ ପାରି ହୋଇ ଓଡ଼ିଶାରେ ପଶୁଥିଲେ ମାଓବାଦୀ। ଡଙ୍ଗାରେ ସାବରୀ ନଦୀ ପାର ହୋଇ ଜିଲେନଗୁଡ଼ାରେ ପଶିବା ବେଳେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ବିପୁଳ ପରିମାଣର ନକ୍ସଲ ସାମଗ୍ରୀ ଜବତ କରାଯାଇଛି। ଘଟଣାସ୍ଥଳରେ ଅପରେସନ ଜାରି ରହିଛି। ମାଓବାଦୀଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ଡିଜିପି ୱାଇବି ଖୁରାନିଆ। ସେପଟେ ଗୁଳି ବିନିମୟ ସ୍ଥଳରେ ପହଞ୍ଚି ଗ୍ରାଉଣ୍ଡ ଜିରୋର ଚିତ୍ରକୁ କ୍ୟାମେରାରେ କଏଦ କରୁଛି ଓଟିଭି।
ପାଖରେ ଇନଫର୍ମେସନ ଥିଲା, ଛତିଶଗଡ଼ ସାଇଡରୁ ମାଲକାନଗିରିରେ ସାବେରୀ ନଦୀକୁ କ୍ରସ୍ କରିକି କିଛି ମାଓବାଦୀମାନେ ଆମର ରାଜ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଆମର ତରଫରୁ ସେ ଏରିଆରେ ଅପରେସନ ଲଞ୍ଚ କରାଯାଇଥିଲା। ସେ ସମୟରେ ଏକ୍ସଚେଞ୍ଜ ଅଫ ଫାୟାର ହେଲା। ସେଥିରେ ଆମର ଗୋଟେ ଡିଭିଏଫ୍ କମାଣ୍ଡୋ ଇଞ୍ଜର୍ଡ ହେଇଛନ୍ତି। ତାକୁ ଇଭାକ୍ୟୁଏଟ୍ କରାଯାଇଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ, ଟ୍ରିଟମେଣ୍ଟ ଚାଲିଛି। ଏରିଆରେ ସର୍ଚ୍ଚ ସମୟରେ ଗୋଟେ ବଡି ସେ ଜାଗାରୁ ସିଜ୍ କରାଯାଇଛି, ଗୋଟେ 303 ରାଇଫଲ, ଗୋଟେ country made rifle, about 26 different kinds of bag, ପିଠୁ, ଅନ୍ୟାନ୍ୟ ସରଞ୍ଜାମ ସେ ଜାଗାରୁ ସିଜ୍ କରାଯାଇଛି। ଅପରେସନଟା ଆମର ଚାଲିଛି। ରାଷ୍ଟ୍ର ହିତରେ, ରାଜ୍ୟ ହିତରେ ମୁଁ ଆପଣମାନେ ଜରିଆରେ ସମସ୍ତ ମାଓବାଦୀମାନଙ୍କୁ ଗୋଟେ ଅପିଲ କରିବାକୁ ଚାହିଁବି, ସେମାନେ ହିଂସାର ପଥ ଛାଡ଼ନ୍ତୁ और ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଅଧିକ ସୂଚନା ପାଇଁ ଆମ ସହିତ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଯୋଡ଼ିଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ମାଓ ବିରୋଧୀ ଅପରେସନ କିଭଳି ଭାବରେ ଚାଲିଛି, କାହିଁକିନା ଜଣେ ଯବାନ ଆହତ ହୋଇଥିଲେ, ଯାହାଙ୍କୁ ମଧ୍ୟ ତୁରନ୍ତ ଏୟାରଲିଫ୍ଟ କରାଯାଇଛି ବିଶାଖାପାଟଣାକୁ, ଏବଂ ଏବେ ଗ୍ରାଉଣ୍ଡରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କଥା ଯଦି କହିବା ତାହେଲେ ପାଖାପାଖି 7ରୁ 8ଟି ପୋଲିସର ଟିମ୍ ବର୍ତ୍ତମାନ ସେଇ ଅଞ୍ଚଳରେ ଅପରେସନ ନିୟୋଜିତ ଅଛନ୍ତି। ଯେହେତୁ ମାଓବାଦୀ ମାନେ ନଦୀ ପାର ହେବା ପରେ ପୋଲିସ ଆଉ ମାଓବାଦୀ ମାନେ ମୁହାଁମୁହିଁ ହୋଇଥିଲେ, ଅର୍ଥାତ୍ ଓଡିଶା ସୀମାରେ ମାଓବାଦୀ ମାନେ ପ୍ରବେଶ କରିବା ପରେ ଏଇ ଘଟଣାଟି ହୋଇ ଘଟିଛି। ତାପରେ ଯଦିଓ ଗୋଟିଏ ମାଓବାଦୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି, କିନ୍ତୁ ଏବେ ବି 10ରୁ 15 ମାଓବାଦୀ ମାନେ ଓଡିଶାରେ ଅଛନ୍ତି, ଅର୍ଥାତ୍ ଓଡିଶା ମାଲକାନଗିରିର ସେ ମୋଟୁ ଅଞ୍ଚଳରେ ଅଛନ୍ତି। ତେଣୁ ପ୍ରାୟ 7ରୁ 8ଟି ପୋଲିସର ଟିମ୍ ବର୍ତ୍ତମାନ ସେ ଅଞ୍ଚଳରେ କୋମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜୋରସୋର କରୁଛି। ତା ସହିତ ଯୋଉ ଆହତ ଯବାନ ଡମ୍ବରୁ ବଡନାୟକ, ତାଙ୍କୁ ବିଶାଖାପାଟନମକୁ ସ୍ଥାନାନ୍ତରିତ କରାଯାଇଛି। ବାୟୁସେନାର ଏକ ହେଲିକପ୍ଟର ଯୋଗେ ତାଙ୍କୁ କିଛି ସମୟ ପୂର୍ବରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଉତ୍ତମ ଚିକିତ୍ସା ପାଇଁ, ଯେହେତୁ ସେ ଗୁରୁତର ଅବସ୍ଥାରେ ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଯୋଉ ବ୍ଲିଡିଂ ଅଧିକ ଯାଇଛି, ବ୍ଲଡ ଯାଇଛି, ତେଣୁ ତାଙ୍କୁ ବର୍ତ୍ତମାନ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସ୍ଥିତି କହିବା ତାହେଲେ ପୋଲିସ ଯଦିଓ ଗୋଟେ ମାଓବାଦୀ ମୃତଦେହକୁ ଉଦ୍ଧାର କରିଛି, କିନ୍ତୁ ଯୋଉ ମାଓବାଦୀ ମାନେ ଓଡିଶା ସୀମାରେ ପ୍ରବେଶ କରିଛନ୍ତି ସେମାନଙ୍କୁ କିଭଳି ଧରିବା ପାଇଁ ସଫଳ ହବ, ତେଣୁ ବଡ ଧରଣର ଅପରେସନ ବର୍ତ୍ତମାନ ସେଇ ଅଞ୍ଚଳରେ ଲଞ୍ଚ ହୋଇଛି। ପୋଲିସର ଟିମ୍ ତନ୍ନ ତନ୍ନ କରି ସେଇ ଅଞ୍ଚଳ ଜଙ୍ଗଲ ଗୁଡିକରେ ବର୍ତ୍ତମାନ ଅପରେସନ କରୁଛନ୍ତି। ଅଧିକ ସଫଳତା ପାଇବାର ମଧ୍ୟ ପୋଲିସ ଆଶା କରୁଛି। କାରଣ ଦେଖିବା, ଗତ 2 ବର୍ଷ ଧରି ମାଲକାନଗିରିରେ ସେଭଳି ମାଓ ଗତିବିଧି ଦେଖିବାକୁ ମିଳୁନଥିଲା। 2 ବର୍ଷ ପରେ ପୁଣି ଥରେ ଛତିଶଗଡ ମାଓବାଦୀ ମାନେ ମାଲକାନଗିରି ସେମାନଙ୍କ ସ୍ଥିତି ଜାହିର କରିବା ପାଇଁ ବିଭିନ୍ନ ଉପାୟରେ ସେମାନେ ମାଲକାନଗିରି ପ୍ରବେଶ କରିବା ପାଇଁ ପ୍ରୟାସ କରୁଥିଲେ। ଯାହା ବି ପୋଲିସ ଗୋଇନ୍ଦା ସୂତ୍ରରୁ ଖବର ପାଇବା ପରେ ବଡ ସଫଳତା ପାଇଲା ଏବଂ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲା। ଯଦି ଏଇ ମାଓବାଦୀଙ୍କ ଟିମ୍ ଯଦି ମାଲକାନଗିରି ପ୍ରବେଶ କରି କିଛି ଦିନ ରହିଲା ପରେ ସେମାନେ ତାଙ୍କ ସ୍ଥିତି ମଜବୁତ କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ସାମିଲ କରି ପୁଣି ଥରେ ସେମାନେ ମାଓ ସଂଗଠନକୁ ସୁଦୃଢ କରିବା ପାଇଁ ପ୍ରୟାସ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କୁ ଶକ୍ତ ଝଟକା ଲାଗିଛି। ଯେତେବେଳେ ପ୍ରବେଶ କରୁଥିଲେ ଓଡିଶା ମାଟିରେ, ମାଲକାନଗିରି ମାଟିରେ, ସେଇ ସମୟରେ ଗୋଇନ୍ଦା ସୂତ୍ରରୁ ଖବର ପାଇ ପୋଲିସ ଅପରେସନ ଲଞ୍ଚ କରି ସଫଳତା ପାଇଛି। ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି, ପ୍ରାୟ
ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଏହି ଗୁଳି ବିନିମୟ ଭିତରେ ଜଣେ ଯବାନ ଯେହେତୁ ଆହତ ହୋଇଥିଲେ, ତାଙ୍କୁ ଏୟାରଲିଫ୍ଟ କରାଯାଇଛି ବିଶାଖାପାଟଣାକୁ। ସେପଟେ ଜଣେ ମାଓବାଦୀ ଯାହାଙ୍କୁ ମଧ୍ୟ ନିହତ କରାଯାଇଛି ଯବାନଙ୍କ ତରଫରୁ। ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।